ଯଶିପୁରଠାରେ ଶିମିଳିପାଳ ମହୋତ୍ସବର ମିନି ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 10 କିଲୋମିଟର ଗଣଦୌଡ଼କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ସିଏମ୍। ଗଣଦୌଡ଼ରେ 900ରୁ ଅଧିକ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ଏହାପରେ କେନ୍ଦୁଝର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଡିଡି କଲେଜ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର ଉଦ୍ଘାଟନ ମଧ୍ୟ କରିବେ। ଏହାପରେ ଚମ୍ପୁଆ କଲେଜ ଆଲୁମିନି ମିଟ୍ରେ ଯୋଗଦେବେ। ଅପରାହ୍ନରେ ଏକ କ୍ରିକେଟ ମ୍ୟାଚ୍ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସନ୍ଧ୍ୟାରେ ହର୍ବାଲ ମେଳାରେ ସାମିଲ ହେବେ। କିଶୋର ସେଠୀ ରହିଛନ୍ତି ଆମ ସହିତ ପ୍ରତିନିଧି। କିଶୋର, ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ, କିନ୍ତୁ ପ୍ରଥମତଃ ଗଣଦୌଡ଼ରେ ସାମିଲ ହୋଇଛନ୍ତି ଏବଂ ମିନି ମାରାଥନକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। କିଶୋର।
ନିଶ୍ଚିତ ପକ୍ଷେ ଦେଖନ୍ତୁ ନୀଳିମା, ଆମେ କହିପାରିବା ଯେତେବେଳେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ପ୍ରଥମ ଥର କରି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି। ସେ ଦୁଇଦିନିଆ ଗସ୍ତରେ ଆସିଥିଲେ ଏବଂ ଗତକାଲି ଯେତେବେଳେ ସେ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର ଯୋଉ ଉଦଳା ଥିଲା, ଉଦଳାକୁ ଗସ୍ତ କରିଥିଲେ ଏବଂ ଗସ୍ତ କରିବା ପରେ ସେ ଖିଚିଂ ଗସ୍ତରେ ମଧ୍ୟ ଆସିଥିଲେ। ଖିଚିଂରେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପରେ ପୁଣି ଖିଚିଂ ମହୋତ୍ସବର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ ତାପରେ ଆସିକି ରାତ୍ରି ଯାପନ କରିଥିଲେ ସେ ରାମତୀର୍ଥଠାରେ ଏବଂ ରାମତୀର୍ଥଠାରେ ରାତ୍ରି ଯାପନ କରିବା ପରେ ଆଜି ସକାଳୁ ସକାଳୁ ଯୋଉ ଶିମିଳିପାଳ ମହୋତ୍ସବ ଯୋଉ 10 କିଲୋମିଟର ମିନି
କାର୍ଯ୍ୟ କେନ୍ଦୁଝରରେ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ସେ ଯୋଗ ଦେବାର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଆମେ କହିପାରିବା ଯେତେବେଳେ ମୁଖ୍ୟମନ୍ତ୍ରୀ ହେବା ପରେ ସେ ପ୍ରଥମ ଥର ପାଇଁ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାକୁ ଆସିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ସେ ଏହା ଗୋଟେ ଖୁସିର ବାତାବରଣ ମଧ୍ୟ ସୃଷ୍ଟି ହେଇଛି। ଲୋକମାନଙ୍କ ଭିତରେ ବେଶ ଉତ୍ସାହ ସହିତ ଲୋକମାନେ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ପାଇଛନ୍ତି ଏବଂ ପ୍ରଥମ ଥର ପାଇଁ ଯୋଉ ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ କରିଛନ୍ତି, ନିଶ୍ଚିତ ଭାବେ ସେମାନେ ଆଶା ରଖିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ବିକାଶ ହେବ। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ। ଶିମିଳିପାଳ ମହୋତ୍ସବ ମିନି ମାରାଥନରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ଆହୁରି ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ତେବେ ପ୍ରଥମେ 10 କିଲୋମିଟର ଗଣଦୌଡ଼କୁ ସବୁଜ ପତାକା ଦେଖି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଚଲାଉଛନ୍ତି ଡ୍ରୋନ୍ ଟିକେ ଆଉ ଟିକେ ପଛକୁ ନିଅନ୍ତୁ। କାର୍ଯ୍ୟକ୍ରମ ଶୁଭାରମ୍ଭ ହବ।